ଦର୍ଶକ ବନ୍ଧୁ, ବୁଦ୍ଧିମତ୍ତାର ସହିତ କାମ କରିବା ବହୁତ ଭଲ କଥା। ହେଲେ ବେଳେବେଳେ ମଣିଷ ଧୃତ ଆଉ ଅଧିକ ଚାଲାକ ହେଇ ପ୍ରମାଦ ଗଣିଥାଏ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଏ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ମଜାଦାର କାହାଣୀ ଶୁଣିବାକୁ ଯାଉଛି, ଯାହାର ନାଁ ହେଉଛି ଧୃତ ମାଲିକ। ଥରେ ଜଣେ ମାଲିକ ତାଙ୍କ ଫାର୍ମ ହାଉସରେ ବସିଥାନ୍ତି। ଏହି ସମୟରେ ଫାର୍ମରେ କାମ କରୁଥିବା ଜଣେ ଶ୍ରମିକ ମାଲିକଙ୍କୁ ଖୁସି କରିବା ପାଇଁ ତନ୍ଦୁର ଚିକେନ ଆଉ ଜୁସ୍ ନେଇ ଆସିଲା। ମାଲିକ ଜଣକ ସେ ଶ୍ରମିକକୁ ତା ପାରିଶ୍ରମିକ ଦେଇ ଫେରାଇ ଦେଲେ। ମାଲିକ ଚାହୁଁଥିଲେ ତନ୍ଦୁର ଚିକେନ ଆଉ ଜୁସ୍କୁ ଘରେ ବସି ଖାଇବା ପାଇଁ। ସେଥିପାଇଁ ସେ ତାଙ୍କ ଚାକରକୁ ଡାକିଲେ। ଚାକର ନାଁ ଥିଲା ରାମୁ। ରାମୁ, ଏ ରାମୁ, ଆସିଲୁ ଏଠାକୁ। ଚାକର ରାମୁ ଆସିଲା। ବଡ଼ବାବୁ ଜଣକ ବହୁତ ଧୃତ ଥିଲେ, ତ ସେ କ'ଣ କଲେ, ତନ୍ଦୁର ଚିକେନ ଆଉ ଜୁସ୍ ଉପରେ ଗୋଟେ ଘୋଡ଼ଣୀ ଘୋଡ଼ାଇ ଦେଲେ ଆଉ ରାମୁକୁ କହିଲେ, ରାମୁ, ୟା ଭିତରେ ଗୋଟେ ସ୍ୱତନ୍ତ୍ର ଜିନିଷ ଅଛି, ୟାକୁ ନେଇ ତୁ ମାଲିକାଣୀଙ୍କୁ ଦେଇଦେ। ଆଉ ମନେ ରଖ, ଭୁଲରେ ବି ଏ ଢାଙ୍କୁଣୀ ଖୋଲିବୁନି, କାରଣ ୟା ଭିତରେ ଗୋଟେ ଚଢ଼େଇଟେ ଅଛି। ଢାଙ୍କୁଣୀ ଖୋଲିଲେ ସେ ଚଢ଼େଇଟି ଉଡ଼ିଯିବ। ଆଉ ଯେଉଁ ବୋତଲଟି ଅଛି ୟା ଭିତରେ, ୟାକୁ ଭୁଲରେ ବି ଖୋଲିବୁନି, କାହିଁକିନା ଏ ବୋତଲ ଭିତରେ ବହୁତ ବିଷାକ୍ତ ଜିନିଷ ଅଛି। ଯଦି ଭୁଲରେ ବି ସେ ବାସ୍ନା ତୋ ନାକରେ ବାଜିଗଲା, ତାହେଲେ ତୁ ସେଇଠି ପଡ଼ି ମରିଯିବୁ। ତାପରେ ରାମୁ କହିଲା, ଠିକ୍ ଅଛି ବାବୁ, ମୁଁ ୟାକୁ ନେଇ ମାଲିକାଣୀଙ୍କୁ ଦେଇଦେବି। ରାମୁ ବାହାରିଲା ମାଲିକାଣୀଙ୍କ ପାଖକୁ ଦେବା ପାଇଁ। ବାଟରେ ଯିବା ସମୟରେ ରାମୁ ମନରେ ସନ୍ଦେହ ହେଲା, କାହିଁକିନା ରାମୁ ଜାଣିଥିଲା ତା ମାଲିକ ଭାରି ଧୃତ। ସେଥିପାଇଁ ସେ ଭାବିଲା କି ୟା ଭିତରେ କ'ଣ ଥାଇପାରେ। ରାମୁ ଏମିତି ମନରେ ଭାବି ଭାବି ଆଗକୁ ଚାଲୁଥାଏ। ହେଲେ ମାଲିକ ଯେଉଁ ପର୍ଯ୍ୟନ୍ତ ଥିଲେ ସେ କିଛି କଲା ନାହିଁ ସେ ପର୍ଯ୍ୟନ୍ତ। ରାମୁ କୌଣସି ଏକ ନିଛାଟିଆ ଜାଗାକୁ ଯାଇ ଖୋଲିକି ଦେଖେ ତ ତା ଭିତରେ ତନ୍ଦୁର ଚିକେନ ଆଉ ଗୋଟେ ଜୁସ୍ ପ୍ୟାକେଟ୍ ଅଛି। ରାମୁ ମନ ଭାରି ଖୁସି ହେଇଗଲା ଆଉ ରାମୁ ମନରେ ଲୋଭ ବି ଆସିଲା। କିଛି ସମୟ ଗଲା ପରେ ରାମୁ ଆଉ ତା ଲୋଭକୁ ସମ୍ଭାଳି ନପାରି ତନ୍ଦୁର ଚିକେନ ଆଉ ଜୁସ୍କୁ ଖାଇବାକୁ ଲାଗିଲା। ଏମିତି ଖାଇ ଖାଇ ସବୁତକ ତନ୍ଦୁର ଚିକେନ ଖାଇଦେଲା ଆଉ ଜୁସ୍ ବି ପିଇଦେଲା। ତାପରେ ଖାଇସାରି ରାମୁ ବାବୁ କ'ଣ କଲେ, ଗେଷ୍ଟ ହାଉସକୁ ପଳେଇଲେ ଆଉ ଯାଇ ରେଷ୍ଟ ନେଲେ। ଏପଟେ ବଡ଼ ବାବୁ ଆସି ଘରେ ପହଞ୍ଚିଲେ। ପହଞ୍ଚି ସାରି ତାଙ୍କ ପତ୍ନୀଙ୍କୁ କହିଲେ, ଆରେ କ'ଣ ଖାଇବାକୁ ଅଛି ଜଲ୍ଦି ଆଣ, ମୋତେ ବହୁତ ଭୋକ ଲାଗିଲାଣି। ତାପରେ ତାଙ୍କ ପତ୍ନୀ କହିଲେ, ଟିକିଏ ଅପେକ୍ଷା କର, ଖାଇବା ବା ମୁଁ ଏବେ ବନଉଛି। ତାପରେ ବଡ଼ବାବୁ ଜଣକ କହିଲେ, ଆରେ ରଖମ ତମ ଖାଇବା, ରାମୁ ଯେଉଁ ତନ୍ଦୁର ଚିକେନ ଆଉ ଜୁସ୍ ଆଣିଛି ମୋତେ ତାକୁ ଦିଅ, ମୁଁ ତାକୁ ଖାଇକି ରହିଯିବି। ମାଲିକାଣୀ କହିଲେ, ରାମୁ କାହିଁ? ରାମୁ ତ ଆସିନି ଆଜି। ଏ କଥା ଶୁଣିବା ପରେ ବଡ଼ବାବୁ ଜଣକ ଭୀଷଣ ରାଗିଗଲେ। ତାଙ୍କ ରାଗ ସମ୍ଭାଳି ନପାରି ସେ ଆଉ ଖାଇବେ କ'ଣ, ସାଙ୍ଗେ ସାଙ୍ଗେ ଦୌଡ଼ିଲେ ତାଙ୍କ ଗେଷ୍ଟ ହାଉସକୁ। ବାବୁଙ୍କ ମନରେ ଭାରି ରାଗ ଥାଏ, କାହିଁକିନା ସେ ତନ୍ଦୁର ଚିକେନ ଖାଇପାରିଲେନି। ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲେ ଗେଷ୍ଟ ହାଉସରେ। ଏପଟେ ଦେଖନ୍ତି ରାମୁ ବାବୁ ଭୀଷଣ ନିଦ୍ରାରେ ଶୋଇଛନ୍ତି। ରାମୁ, ହେ ରାମୁ, ରାମୁ, ହେ ରାମୁ। ରାମୁ ବାବୁ ଆଉ ଉଠୁନାହାନ୍ତି, କାହିଁକିନା ତନ୍ଦୁର ଚିକେନ ଜୁସ୍ ଖାଇ ମସ୍ତ ନିଦରେ ଶୋଇଛନ୍ତି। କିଛି ସମୟ ପରେ ରାମୁ ବାବୁ ଉଠିଲେ ଆଉ ବଡ଼ ବାବୁ କହିଲେ, ଆରେ ରାମୁ, ତତେ ମୁଁ କହିଥିଲି ସେ ଜିନିଷଟାକୁ ଘରେ ଦେବା ପାଇଁ, ତୁ ଦେଇନୁ କ'ଣ ପାଇଁ? ରାମୁ କହିଲା, ବାବୁ, ବାଟରେ ଆସିଲା ବେଳେ ଭାରି ଜୋରରେ ପବନ ହେଲା ଆଉ ପବନରେ ଢାଙ୍କୁଣୀଟି ଉଡ଼ିଗଲା। ଢାଙ୍କୁଣୀ ଉଡ଼ିଗଲା ପରେ ତା ଭିତରେ ଥିବା ଚଢ଼େଇଟି ବି ଉଡ଼ିଗଲା। ଆପଣ କାଳେ ଗାଳି କରିବେ ମୋତେ, ତା ଭିତରେ ଥିବା ବୋତଲ ଭିତରେ ଥିବା ବିଷକୁ ମୁଁ ପିଇଦେଲି ଆଉ ଏଇଠି ମରିବା ପାଇଁ ଅନେଇକି ବସିଛି। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ବଡ଼ ବାବୁ ଜଣକ ତାଙ୍କ ବେଶୀ ଚାଲାକି ପଣିଆ ଯୋଗୁଁ ନା ତନ୍ଦୁର ଚିକେନ ଖାଇପାରିଲେ ନା ଜୁସ୍ ପିଇପାରିଲେ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ପୁଣି ଆସିବି ଆଉ ଗୋଟେ କାହାଣୀ ନେଇ। ରହିଲି, ଧନ୍ୟବାଦ।